ଯେତେବେଳେ କାଲି ଏ ଯେଉଁ ରହିଛନ୍ତି ରଙ୍ଗେଇଲୁଣ୍ଡା ଅଞ୍ଚଳରେ ଯେଉଁ ଲୋକମାନେ ରହିଥିଲେ, ସେମାନେ ଯେତେବେଳେ କଟକ ଏସ୍ସିବି ଆସିଥିଲେ, ସେତେବେଳେ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଇଥିଲା। କାରଣ ପାଖାପାଖି 9 ଜଣ କଟକ ଏସ୍ସିବି ଆସିଥିଲେ। ସେମାନଙ୍କ ମଧ୍ୟରୁ ଯେଉଁ ରେଡ୍ଡି ରହିଛନ୍ତି, ଗୋଟେ 11 ବର୍ଷର ବାଳକ, ସିଏ ମଧ୍ୟ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏବଂ କାଲି ଯେତେବେଳେ ଘଟଣା ପ୍ରଚାରିତ ହେଲା ଏବଂ କଟକ ଏସ୍ସିବିକୁ ଯେଉଁମାନେ ଆସିବେ ବୋଲି ପ୍ରଚାରିତ ହେଲା, ସେଥିପାଇଁ କଟକ ଏସ୍ସିବି ମେଡ଼ିକାଲ ପକ୍ଷରୁ ଗୋଟିଏ ଡାକ୍ତରୀ ଟିମ୍ ମଧ୍ୟ ସଙ୍ଗେ ସଙ୍ଗେ ଗଠନ କରାଯାଇଥିଲା। ସମସ୍ତେ ତତ୍ପର ହୋଇ ଉଠିଥିଲେ। ସିକ୍ୟୁରିଟି କୁହନ୍ତୁ, ପୋଲିସ କୁହନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ସମସ୍ତେ ତତ୍ପର ହୋଇ ଉଠିଥିଲେ। ତତ୍କ୍ଷଣାତ୍ ଯେଉଁ ରହିଛି ଡିଜାଷ୍ଟର ୱାର୍ଡ଼ ରହିଛି ଯେଉଁ କାଜୁଆଲିଟିର ତୃତୀୟ ମହଲାରେ, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଗଲା ଏବଂ ଗତକାଲି ଆସିଲା ପରେ ସେମାନଙ୍କୁ ସମସ୍ତଙ୍କୁ ଡିଜାଷ୍ଟର ୱାର୍ଡ଼ରେ ରଖାଯାଇଛି। ଆଉ ସେମାନଙ୍କ ମଧ୍ୟରୁ ଜଣଙ୍କର ଯେତେବେଳେ ମୃତ୍ୟୁ ଘଟିଲା ପରେ 8 ଜଣ ବର୍ତ୍ତମାନ ସେଇ ଡିଜାଷ୍ଟର ୱାର୍ଡ଼ ରହି ଚିକିତ୍ସିତ ହେଉଛନ୍ତି। ତାଙ୍କ ପାଇଁ ଯେଉଁ 5ଟି ବିଭାଗର ଡାକ୍ତର ରହିଛନ୍ତି, ଯଦି ଆମେ କହିବା ସର୍ଜରୀ କୁହନ୍ତୁ, ପ୍ଲାଷ୍ଟିକ୍ ସର୍ଜରୀ କୁହନ୍ତୁ, ମେଡ଼ିସିନ କୁହନ୍ତୁ ଏବଂ ଆନେସ୍ଥେସିଆ ଏବଂ ନ୍ୟୁରୋ ସର୍ଜରୀ, 5ଟି ବିଭାଗର ଡାକ୍ତର ନିଜେ ଯେଉଁ ଏଚ୍ଓଡ଼ି ମାନେ ମଧ୍ୟ ଗତକାଲି ରାତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଠି ଉପସ୍ଥିତ ଥିଲେ। ଯଦି କହିବା ପ୍ଲାଷ୍ଟିକ୍ ସର୍ଜରୀର ଏଚ୍ଓଡ଼ି ଡକ୍ଟର ଅନୁରାଧା ପଟ୍ଟନାୟକ ଏବଂ ବନ ମିଶ୍ର ଯିଏକି ସର୍ଜରୀର ଏଚ୍ଓଡ଼ି ଅଛନ୍ତି, ବିରଞ୍ଚି ମହାପାତ୍ର ଯିଏକି ମେଡ଼ିସିନର ଏଚ୍ଓଡ଼ି ଅଛନ୍ତି, ନ୍ୟୁରୋ ସର୍ଜରୀର ସୁଧାଂଶୁ ଭୂଷଣ ମିଶ୍ର ସିଏ ମଧ୍ୟ ଆସିଥିଲେ। ଏବଂ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ସେମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ, ତ୍ୱରିତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା। ଏବଂ ଯେହେତୁ ଏମାନେ ସବୁ ସମସ୍ତେ ହେଉଛନ୍ତି ବର୍ନ ପେସେଣ୍ଟ, ସେମାନଙ୍କୁ ବିଶେଷ କରି ସର୍ଜରୀ ଏବଂ ପ୍ଲାଷ୍ଟିକ୍ ସର୍ଜରୀର ଡାକ୍ତରମାନେ ଟ୍ରିଟମେଣ୍ଟ କରିଥିଲେ। ଏବଂ ସେମାନଙ୍କ ମଧ୍ୟରୁ ଯେଉଁ ଅଛନ୍ତି ମହିଳା କିଛି ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେମାନଙ୍କୁ କିଭଳି ଭାବରେ ସେମାନଙ୍କର ଯାହା ଟେଷ୍ଟ ରହିଛି, ଯାହା ସେମାନଙ୍କର ଇନଭେଷ୍ଟିଗେସନ୍ ରହିଛି, ସେଗୁଡ଼ିକ ମଧ୍ୟ ଆଜି ସକାଳେ ମଧ୍ୟ କରାଯିବ। କିନ୍ତୁ ବିଶେଷ ଭାବରେ ଯେଉଁ ରହିଛି ବର୍ନ ୟୁନିଟ୍, ବର୍ନ ୟୁନିଟ୍ରେ ମଧ୍ୟ ଆହୁରି 10ଟି ବେଡ଼୍କୁ ମଧ୍ୟ ସଜାଗ କରି ରଖାଯାଇଛି। 2 ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ଏସ୍ସିବି ମେଡ଼ିକାଲର ଯିଏ ରହିଛନ୍ତି ଡକ୍ଟର ଅନୁରାଧା ପଟ୍ଟନାୟକ, ସେ ମଧ୍ୟ ଡେପୁଟି ସୁପରିଟେଣ୍ଡେଣ୍ଟ, ସେ ମଧ୍ୟ ଉପସ୍ଥିତ ଥିଲେ କାଲି ଏବଂ ଯିଏ ଆସୋସିଏଟ୍ ପ୍ରଫେସର ଅଛନ୍ତି ସର୍ଜରୀର, ସେ ମଧ୍ୟ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ ଭାବରେ ଏସ୍ସିବି ଏ ଘଟଣା ପାଇଁ ପ୍ରସ୍ତୁତ ହୋଇଥିଲା ଏବଂ ଯେତେବେଳେ ସେମାନେ ଆସିଲେ, ସେମାନଙ୍କୁ ସଙ୍ଗେ ସଙ୍ଗେ ମେଡ଼ିକାଲରେ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି ଏବଂ ସେମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ଯଦି ସେମାନଙ୍କ ମଧ୍ୟରୁ ଆଉ କିଛି ଲୋକଙ୍କର ଅଧିକା ସଙ୍କଟାପନ୍ନ ଅବସ୍ଥା ହୁଏ, ତାହେଲେ ସେମାନଙ୍କୁ ମଧ୍ୟ ଆଇସିୟୁ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଏଇ ଯେଉଁ ଘଟଣାକ୍ରମ କହିବା, ଏ ଘଟଣାରେ ଯେତେବେଳେ ସେଠି 9 ଜଣଙ୍କର ମୃତ୍ୟୁ ହୋଇଥିଲା, ଏଠାରେ ଆସିଲା ପରେ ଯେଉଁ 11 ବର୍ଷର ବାଳକ ତାର ମୃତ୍ୟୁ ହୋଇଛି। ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଯେଉଁଭଳି ଭାବରେ ଘଟଣା ଘଟିଲା, ନିଶ୍ଚିତ ଭାବରେ ହୃଦୟ ବିଦାରକ ଘଟଣା। ଏବଂ ଗତକାଲି ଯେତେବେଳେ ଏ ଘଟଣା ଘଟିଲା, ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି। କାରଣ ଯେତେବେଳେ ବାହାଘର ଗୋଟିଏ ଖୁସିର ମାହୋଲ ସଙ୍ଗେ ସଙ୍ଗେ ଦୁଃଖର ମାହୋଲରେ ପରିଣତ ହୋଇଗଲା ଏବଂ ଘର ଯେଉଁ ଯାଉଥିଲେ ସେମାନେ ଯେଉଁ ନିର୍ବନ୍ଧ କରିବା ପାଇଁ, ବସ୍ ଭିତରେ ଯାହା ସେମାନଙ୍କର ତେଲୁଗୁ ସମ୍ପ୍ରଦାୟର ଯାହା ତାଙ୍କର ନିୟମ ରହିଛି, ଯାହା ପରମ୍ପରା ରହିଛି, ସମସ୍ତେ ଅରୁଆ ଚାଉଳ ନେଇ, ନଡ଼ିଆ ନେଇ ଏବଂ ଫୁଲ ମିଠା ନେଇ ଯାଇଥାନ୍ତି ଝିଅ ଘରକୁ। ତ ବସ୍ ଭିତରେ ଯେତେବେଳେ ଅରୁଆ ଚାଉଳ କୁହନ୍ତୁ, ନଡ଼ିଆ କୁହନ୍ତୁ, ଫୁଲ ଏବଂ ମିଠା ଯେତେବେଳେ ଛିନଛତ୍ର ହେଇକି ପଡ଼ିଥିଲା, ଏଥିରୁ ଅନୁମାନ କରି ହେଇଥିବ କିଭଳି ଭାବରେ ସଙ୍ଗେ ସଙ୍ଗେ ଦୁଃଖର ଯେଉଁ ଭଟ୍ଟା ରହିଛି ସିଏ ପଡ଼ିଯାଇଥିଲା। ଏବଂ ଯେତେବେଳେ କଟକ ବଡ଼ ମେଡ଼ିକାଲକୁ ଆସିଲେ, ସେଠି ମଧ୍ୟ ଏ ଜାଗାରେ ମଧ୍ୟ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନେ ମଧ୍ୟ ଏଠି ରହିଥିଲେ।
ପ୍ରଭାତ, ଏହି ଦୁର୍ଘଟଣାର ଖୋଲତାଡ଼ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗନ୍ନାଥ ସାହୁ ଆମ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ତାଙ୍କ ପାଖକୁ ମଧ୍ୟ ଯିବି। କିନ୍ତୁ ଆଉ ଗୋଟେ କଥା ପ୍ରଭାତ, ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ଏବେ ଡାକ୍ତରୀ ଟିମ୍ କ'ଣ ସୂଚନା ଦେଉଛନ୍ତି? ଚିକିତ୍ସା କରୁଥିବା ଡାକ୍ତର କ'ଣ କହୁଛନ୍ତି ଯେ 8 ଜଣଙ୍କ ଭିତରୁ କେତେ ଜଣଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି କି ଏବଂ ସେମାନଙ୍କର ଚିକିତ୍ସା ବର୍ତ୍ତମାନ କିଭଳି ଚାଲିଛି, କିଭଳି ଧ୍ୟାନ ଦିଆଯାଉଛି?
ଦେଖନ୍ତୁ, ଯାହା ଆପଣ ପଚାରୁଛନ୍ତି, ଯେଉଁତକ ପେସେଣ୍ଟ ଅଛନ୍ତି, ଯେଉଁ 8 ଜଣ ଯାକ ଅଛନ୍ତି, ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତେ ସକ୍ରେ ଅଛନ୍ତି ଏବଂ ପାଖାପାଖି କାହାର 30 ଭାଗ, କାହାର 40 ଭାଗ ଏମିତି ଶରୀରରେ ପୋଡ଼ିଯାଇଛି। ଏବଂ ଯେହେତୁ ସେମାନଙ୍କ ଅବସ୍ଥା ଗୁରୁତର ଅଛି, ସେମାନଙ୍କୁ ଡିଜାଷ୍ଟର ଗୋଟିଏ ୱାର୍ଡ଼ରେ ରଖିକି ଚିକିତ୍ସା କରାଯାଉଛି। ସେମାନଙ୍କ ପାଇଁ ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ନର୍ସ କୁହନ୍ତୁ ଏବଂ 24 ଆୱାର ଡାକ୍ତର ଟିମ୍କୁ ମଧ୍ୟ ଆଲର୍ଟ କରାଯାଇଛି। ବିଶେଷ ଭାବରେ ଆମେ କାଲି ଦେଖିଥିଲୁ ସବୁ ଡାକ୍ତର ଲାଗିଥିଲେ କିଭଳି ଭାବରେ ସେମାନଙ୍କୁ ତ୍ୱରିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ସେମାନଙ୍କ ପାଖରେ ଆଟେଣ୍ଡାଣ୍ଟ ମଧ୍ୟ ଦିଆଯାଇଛି। କିଛି ସମ୍ପର୍କୀୟ କିଛି ଆସିଛନ୍ତି, କିଛି ସମ୍ପର୍କୀୟ ମଧ୍ୟ କମ୍ ଆସିଛନ୍ତି କିଛି ରୋଗୀଙ୍କର। ତେବେ ସବୁଠୁ ବଡ଼ କଥା ହେଉଛି, କଟକ ବଡ଼ ମେଡ଼ିକାଲକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ତ୍ୱରିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସମ୍ପୂର୍ଣ୍ଣ ଭାବରେ କଟକ ବଡ଼ ମେଡ଼ିକାଲ ସବୁବେଳେ ପ୍ରସ୍ତୁତ ଥାଏ। ଏବଂ ଯଦି ଆମେ କହିବା କାଜୁଆଲିଟିର ଯେଉଁ 5 ମହଲା ବିଲ୍ଡିଂ ଅଛି, ସେ କାଜୁଆଲିଟିର ଟ୍ରମା କୁହନ୍ତୁ ଏବଂ କାଜୁଆଲିଟି କୁହନ୍ତୁ, ବିଶେଷ ଭାବରେ ଯେଉଁ ପେସେଣ୍ଟମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଆଇସିୟୁର ସୁବିଧା ଯୋଗାଇ ଦିଆଯିବ, ସେମାନଙ୍କ ପାଇଁ କିଭଳି ଭାବରେ ଆଟେଣ୍ଡାଣ୍ଟର ସୁବିଧା ଯୋଗାଇ ଦିଆଯିବ, ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ମେଡ଼ିସିନ କୁହନ୍ତୁ, ସବୁ ପ୍ରକାର କିଭଳି ଭାବରେ ସୁବିଧା ଯୋଗାଇ ଦିବ, ସେଥିପାଇଁ କଟକ ବଡ଼ ମେଡ଼ିକାଲର ଯେଉଁ ରହିଛନ୍ତି ଅଧିକାରୀ ସେମାନେ ସବୁବେଳେ ତତ୍ପର ଥାନ୍ତି। ଗତକାଲି ମଧ୍ୟ ସେଇଆ ଦେଖିବାକୁ ମିଳିଥିଲା। ପାଖାପାଖି ଯେଉଁ ରୋଗୀମାନେ ଆସିଥିଲେ, ସେମାନଙ୍କର ଆସିବାର ଯେଉଁ ପ୍ରକ୍ରିୟା ଥିଲା ସେ 2ରୁ 3 ଘଣ୍ଟା ଥିଲା, କାରଣ ସେମାନେ ପାଖାପାଖି ସମସ୍ତେ ରାତି ପାଖାପାଖି 7ଟା ପରେ ଆସି ପହଞ୍ଚିଥିଲେ ଏବଂ ରାତି 9ଟା ପର୍ଯ୍ୟନ୍ତ ଧୀରେ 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 ଗୋଟିଏ ପରେ ଗୋଟିଏ ପେସେଣ୍ଟ ଆସି ପହଞ୍ଚୁଥିଲେ ଏବଂ ସେମାନଙ୍କୁ
ମେଡିକାଲରେ ତତ୍ପରତା ପ୍ରକାଶ ପାଇଛି ଏବଂ ଚିକିତ୍ସା ଜାରି ରହିଛି ଗୁରୁତରମାନଙ୍କର। ଅନେକ ଅନେକ ଧନ୍ୟବାଦ ପ୍ରଭାତ ବିଷୟ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।